ମାଛ ଝୋଳ ନ ଦେବାରୁ ମରଣାନ୍ତକ ଆକ୍ରମଣ। ହୋଟେଲ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ କଲେ ଦୁର୍ବୃତ୍ତ। ଘଟଣା ଘଟିଛି ନାକା ଗେଟ୍ ସ୍ଥିତ ହୋଟେଲ ଅଞ୍ଜଳିରେ। ହୋଟେଲ କର୍ମଚାରୀଙ୍କୁ ମାରି ମୁହଁ ଫଟାଇଦେଲେ। ଥାନାରେ ଅଭିଯୋଗ ପରେ ଭରତପୁର ଥାନା ପୋଲିସର ଛାନଭିନ୍। ମାଛ ଝୋଳ ନ ଦେବାରୁ ମରଣାନ୍ତକ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ହୋଟେଲ କର୍ମଚାରୀଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ ଦୁର୍ବୃତ୍ତ। ସେମାନେ ପାଖାପାଖି 5 ଜଣ ଥିବା ସୂଚନା ମିଳିଛି। ଘଟଣା ଘଟିଛି ନାକା ଗେଟ୍ ସ୍ଥିତ ହୋଟେଲ ଅଞ୍ଜଳିରେ। ସେହି ସମୟରେ ହୋଟେଲର ମାଲିକ ଉପସ୍ଥିତ ନଥିବା ସୂଚନା ମିଳିଛି। ହୋଟେଲ କର୍ମଚାରୀଙ୍କୁ ମାରି ମୁହଁ ଫଟାଇଦେଲେ ଦୁର୍ବୃତ୍ତମାନେ। ଥାନାରେ ଅଭିଯୋଗ ପରେ ଭରତପୁର ଥାନା ପୋଲିସର ଛାନଭିନ୍ ଆରମ୍ଭ ହୋଇଛି। ବହୁତ ଜଲ୍ଦି ଦୁର୍ବୃତ୍ତ ଧରା ହେବେ ବୋଲି ଆଶା ମଧ୍ୟ କରାଯାଉଛି।
ଆଚ୍ଛା, ଆସିଲେ 5 ଜଣ ନା?
ହଁ।
5 ଜଣ ଆସି ମତେ ମାଇଲେ କଷି।
ହଁ, ସେ କାହିଁକି ମାଇଲେ?
କହିଲେ ମାଛ ଝୋଳ ଗରମ କରିବ, ଗରମ କରିବ। ସେପଟେ ଆଉ 2 ଜଣ ଆସି ଗରମ କରିବ ମାଛ ଝୋଳ। କହିଲେ ଏଫାରେ କହିଲେ କାଙ୍କୁର ସାଲାଦ, କାଙ୍କୁର ସାଲାଦ କହିଲେ ଆଗେ ଦିଅ କାଙ୍କୁର ସାଲାଦ। କହିଲେ ରୁହ, କାଟିକି କୁଟିକି ଦେବେ କାଙ୍କୁର ସାଲାଦ। ରୁହ ଦେବେ। ତାପରେ ତ ମୁଁ କହିଲି ଭାତ ବାଡ଼ିଛି ଗୋଟେ ଥାଳି, ଆଉ ଥାଳି ଭାତ ବାଡୁ ବାଡୁ ମତେ ସବୁ ମାରିବା ଶୁରୁ କରିଦେଲେ।
କୋଉଥିରେ ମାଇଲେ ଆପଣ?
ବିଧା।
ବିଧା ମାଇଲେ। ଆଉ କେତେ ଜଣ ଥିଲେ?
5 ଜଣ।
ଆଜ୍ଞା, ଏଇଟା କେତେ ବଡ ଘଟଣା?
4ଟା।
4ଟା। ଏଇସବୁ ଆଗରୁ କଣ ଆସନ୍ତି ଆପଣ ହୋଟେଲ?
ଖାଇବା ପାଇଁ ଆସନ୍ତି ଆଗରୁ।
ଆଗରୁ ଆସନ୍ତି। କାହିଁକି ଏଭଳି କଣ ମଦ୍ୟପାନ କରିଥିଲେ କି?
ମଦ ପିଇକି ଆସି।
ମଦ୍ୟପାନ। ଆଉ ଏଭଳି ଆକ୍ରମଣ କଲେ ପୋଲିସକୁ କଣ କହିବେ ଯେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ?
ତ ସେଇଆ